ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସ୍ୟାଣ୍ଡୱିଚ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଆମେ ବ୍ରେଡ୍ ନେଇଯାଇଛି, ପିଆଜ ଛୋଟ ଛୋଟ କରିକି ଚପରେ କାଟି ନେଇଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗାଜରକୁ ଗ୍ରେଟ୍ କରି ନେଇଛି, ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି, ମୁଁ ଚପରେ କାଟି ନେଇଛି। ମୁଁ କଡ଼େଇ ବସେଇ ନେଇଥିଲି, କଡ଼େଇ ଗରମ ହେଇଗଲାଣି। ଗୋଟେ ସ୍ପୁନ୍ ଆମେ ତେଲ ଦେଇଦେଲେ, ସୋରିଷ ତେଲ। କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗାଜର, କଞ୍ଚା ଲଙ୍କା ସବୁ ଆମେ ହାଲକା ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜି ନେବା। ଟିକେ କାଶ୍ମୀର ଚିଲି ପାଉଡର ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଟମାଟୋ ସସ୍ ଦେଇଦେବା, ଅଳ୍ପ ଟମାଟୋ ସସ୍ ଦେଇଦେବା, ଚିଲି ସସ୍ ଦେଇଦେବା, ଅଳ୍ପ ଦେବା। ଗୋଳେଇ ନେବା। ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବ୍ରେଡ଼ରେ ଦେଇଦେବା। ଚାଲନ୍ତୁ ଆମେ ବ୍ରେଡ଼ରେ ଦେଇଦେବା। ଆମେ ବ୍ରେଡ଼ରେ ଦେଇଦେଲେ। ସବୁ ଏମିତି ଦେଇଦେବା। ଦେଖନ୍ତୁ, ଆମେ ସବୁଗୁଡ଼ା ବ୍ରେଡ଼ରେ ଦେଇଦେଲେ। ଆମେ ତାୱା ବସେଇ ନେଇଥିଲେ, ଚାଲନ୍ତୁ ଆମେ ବଟର ଦେଇଦେବା। ଦେଖନ୍ତୁ, ଆମେ ବଟର ଦେଇଦେଲେ। ଚାଲନ୍ତୁ ଆମେ ସେକି ନେବା। ଦେଖନ୍ତୁ, ଆମେ ଚାଲନ୍ତୁ ଗୋଟେ ପଟ ହେଇଯିବଣି, ଚାଲନ୍ତୁ ଓଲଟେଇ ନେବା। ଆମେ ଓଲଟେଇ ନେଲେ, ଆଉ ଗୋଟେ ପଟ ହେଇଗଲେ ଦେଖିନେବା। ସ୍ୟାଣ୍ଡୱିଚ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଥାଳିଆକୁ କାଢ଼ି ନେବା।
କାଢ଼ି ନେଲେ ଦେଖିନେବା। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟେ କାଟିକି ଦେଖିନେବା। ଦେଖନ୍ତୁ, ଆମେ ସ୍ୟାଣ୍ଡୱିଚ୍ ଗୋଟେ କାଟି ନେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଇନେବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିନେବେ। ଟାଟା, bye bye.